କେଉଁ ଦିଗକୁ ମୁଣ୍ଡ କରି ଶୋଇଲେ କ'ଣ ହୁଏ? ପୂର୍ବ ଦିଗକୁ ମୁଣ୍ଡ କରି ଶୋଇଲେ ବିଦ୍ୟା, ଧନ ଓ ଆୟୁଷ ବୃଦ୍ଧି ହୁଏ। ଦକ୍ଷିଣ ଦିଗକୁ ମୁଣ୍ଡ କରି ଶୋଇଲେ ଆୟୁଷ ବୃଦ୍ଧି ଓ ବଳ ବୃଦ୍ଧି ହୁଏ। ପଶ୍ଚିମ ଦିଗକୁ ମୁଣ୍ଡ କରି ଶୋଇଲେ ଦୁଶ୍ଚିନ୍ତା, ଦୁଃସ୍ୱପ୍ନ। ଉତ୍ତର ଦିଗକୁ ମୁଣ୍ଡ ଦେଇ ଶୋଇଲେ ଆୟୁଷ ହାନି ଓ ମୃତ୍ୟୁବତ୍ ପୀଡ଼ା ଓ ମଣିଷ ବୁଦ୍ଧି ବିବେକ ଶୂନ୍ୟ ହୋଇଯାଏ। କିଏ କାହାକୁ ଭୁଲିଯାଏ ଓ କ'ଣ ହୁଏ? ଶିକ୍ଷା ଶେଷ ହେଲେ ଶିଷ୍ୟ ଗୁରୁଙ୍କୁ, ପୁଅ ବିବାହ ପରେ ମାଆକୁ, ସ୍ୱାମୀ ସମ୍ଭୋଗ କରି ସାରିଲେ ଭାର୍ଯ୍ୟାକୁ, ଯାତ୍ରୀ ନଦୀ ପାର ହେଲେ ନାଉରୀକୁ, ରୋଗୀ ଆରୋଗ୍ୟ ହେଲେ ବୈଦକୁ ଭୁଲିଯାଏ। ଏସବୁ କଥା ସ୍ୱାର୍ଥପର ଅଟଇ। ଯାତ୍ରାକାଳେ କ'ଣ ଦେଖିଲେ ଅଶୁଭ ହୁଏ? ଘରୁ ଅନୁକୂଳ କରିବା ବେଳେ ବିଧବା ସ୍ତ୍ରୀ, ସିନ୍ଦୁରହୀନା ନାରୀ, ଚନ୍ଦନହୀନ ବ୍ରାହ୍ମଣ, ଶୂନ୍ୟ କୁମ୍ଭ, ଯୋଗୀଥାଳ, ଶ୍ୱାନ, ସନ୍ତାନହୀନା ନାରୀ, କ୍ଷୌର କର୍ମ, ମଳିନ ବସ୍ତ୍ର, ଧୋବଣୀ, କେଶମୁକୁଳା ନାରୀ, ଛୋଟା ଭିକାରୀ, ଅନ୍ଧ ବିରାଡ଼ି ଗଳି ସାମନାରେ ବିରାଡ଼ି ରାସ୍ତା ପାର ହେଲେ, ଗୁଣୀଜନ ଓ ତାମ୍ବୁଳହୀନ ରାଜା, ତେଲ ପସରା ଇତ୍ୟାଦି ଦେଖିଲେ ଅଶୁଭ। କେଉଁମାନେ କ'ଣ ପାଇଲେ ଖୁସି ହୁଅନ୍ତି? ଚୋର ଓ ଜାର ପୁରୁଷ, ନିର୍ଯାତନା, ଦୁର୍ବଳ ବ୍ୟକ୍ତି, ସବଳର ଶକ୍ତି, ବେଶ୍ୟା ସ୍ତ୍ରୀ, ଧନୀ ପୁରୁଷ, ଅଧମ ଭୃତ୍ୟ, ମୁନିବର ଦ୍ରବ୍ୟ, ଜ୍ଞାନୀ ଓ ଗୁଣୀ, ତତ୍ତ୍ୱଚିନ୍ତା ଓ ଚର୍ଚ୍ଚା, ଯୋଗ୍ୟ କୁଳବଧୂ, ସୁଯୋଗ୍ୟ ସ୍ୱାମୀ, ରୋଗୀ ବଳଦ, ବ୍ୟବସାୟୀ ଦରବୃଦ୍ଧି, ଭିକାରୀ, ଦାନୀ ବ୍ୟକ୍ତି, ବିବେକୀ ପୁରୁଷ, ନ୍ୟାୟ, ରୂପସୀ ନାରୀ, ରୂପକୁମାର ପୁରୁଷ ପାଇଲେ ଖୁସି ହୁଅନ୍ତି।